ଅଭିନୟ ଆଳ ଦେଖାଇ ଗାଳିଗୁଲଜ, ସାମ୍ନାକୁ ଆସିଲା ଅଭିନେତାଙ୍କ ଅଭଦ୍ରାମୀ। ଟିକେ ଭଲ ଭାବେ ଦେଖନ୍ତୁ ଏହି ଅଭିନେତାଙ୍କୁ। ଘରେ ଘରେ ପରିଚିତ ଥିବା ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ ଏବେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିନୟ ଆଳରେ ପିଣ୍ଟୁ ନନ୍ଦ ସବୁ ସୀମା ଡେଇଁ ଜଣେ ଯୁବତୀଙ୍କୁ ଅସଭ୍ୟ ଭାଷାରେ ଗାଳିମନ୍ଦ କରିବା ସହ ଧମକ ଦେଇଥିବା ଅଭିଯୋଗ ହୋଇଛି। ସେଥିପାଇଁ ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ବିଶ୍ୱାସ ହେଉନି ନା? ନଜର ପକାନ୍ତୁ ଏହି ଏଫଆଇଆର୍ କପି ଉପରେ। କେସ୍ ନମ୍ବର 276। ନୟାପଲ୍ଲୀ ଥାନାରେ ରୁଜୁ ହୋଇଥିବା ଏହି ମାମଲାରେ ପିଣ୍ଟୁଙ୍କ ନାଁରେ ପୁଲିସ ଦଫା 294, 506 ଠୁଙ୍କିଛି। ଖାଲି ସେତିକି ନୁହେଁ, 34 IPC ମଧ୍ୟ ଲଗାଯାଇଛି। ଅର୍ଥାତ୍ ପିଣ୍ଟୁଙ୍କ ସହ ଆଉ କେତେକ ମଧ୍ୟ ପୁରା ଘଟଣାରେ ସାମିଲ ରହିଛନ୍ତି। ତେବେ ଶୁଣନ୍ତୁ ଅଭିଯୋଗ ଆଣିଥିବା ଯୁବତୀ କ'ଣ କହୁଛନ୍ତି।
ଆକ୍ଚୁଆଲି କାଲି ଗୋଟେ ସୁଟିଂ ପାଇଁ ଡାକିଥିଲେ ପିଣ୍ଟୁ ନନ୍ଦ। ତ ତାଙ୍କ ଫିଲ୍ମ ହେଉଛି ଗୋଲାପୀ ଗୋଲାପୀ ପାର୍ଟ 2ରେ ସୁଟିଂ କରୁଛି ଅରୁଣ ହୋଟେଲରେ। କହିଲେ ଯଦି ମୋ ସ୍ତ୍ରୀ ହେବା ପାଇଁ ଅଛି ତ ମୋ ସହିତ କମ୍ପ୍ରମାଇଜ୍ କରିବା ପାଇଁ ତାକୁ କହିକି ଆଣିଛୁ ନା ସେମିତି ଆଣିଛୁ? ତ ଏମିତି ହେଲା ପରେ ତ ବହୁତ ତାର ମୋ ଯୁକ୍ତି ହେଲା, ମୋତେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲା। କହିଲା ମୁଁ ବାଡ଼େଇବି, କିରୋସିନ ଢାଳିଦେବି, ମାରିଦେବି ତୋତେ, ଏଇକିନା ଏସିଡ଼ ପକେଇ, ମୋତେ କେହି ପାଟି ଫିଟେଇବେନି, କେଉଁ ଥାନା କୋର୍ଟ କଚେରୀ କେହି ଇଏ କରିବେ, ମୋ ସହିତ DCP ଚିହ୍ନା, ମୋର ବହୁତ ଥାନାମାନଙ୍କ ଚିହ୍ନା, ଏମିତି କହିକି ରହିଲା। କହିଛି ତୁ ଯଦି ଆମ ସହିତ କମ୍ପ୍ରମାଇଜ୍ କରେ ଚାଲ, ମୋ ସେ ରୁମ୍କୁ ଚାଲ, ମୋତେ ବି ନେବା ପାଇଁ ବହୁତ ଥର ବାଧ୍ୟ କଲେ।
ନୟାପଲ୍ଲୀ ଥାନା ଆଇଡି ମାର୍କେଟରେ ଥିବା ଏ ହେଉଛି ସେହି ହୋଟେଲ, ହୋଟେଲ ଅନ୍ନପୂର୍ଣ୍ଣା। ଅଭିଯୋଗ ଅନୁସାରେ ଏହି ହୋଟେଲରେ ଫିଲ୍ମ ସୁଟିଂ ପାଇଁ ଯୋଜନା ହୋଇଥିଲା। ଅଭିନୟ କରିବାକୁ ସେଠାକୁ ଯୁବତୀଙ୍କୁ ଡକାଯାଇଥିଲା। ତେବେ ଏହାପରେ ସୁଟିଂ କ'ଣ ହେଲା କେଜାଣି ତାହା ତ କହିପାରିବୁନି, କିନ୍ତୁ ସାମ୍ନାକୁ ଆସିଲା ସଙ୍ଗୀନ ଅଭିଯୋଗ। ଅଭିଯୋଗ ପାଇବା ପରେ ପୁଲିସ ପୁରା ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ରାତି ତମାମ ପିଣ୍ଟୁ ନନ୍ଦଙ୍କୁ ଥାନାରେ ବସାଇ ଜେରା କରିଛି। ଦେଖନ୍ତୁ ଏକ୍ସପୋଜ ଓଡ଼ିଶାର ସେହି ଏକ୍ସକ୍ଲୁସିଭ ଫୁଟେଜ। ତେବେ ଏ ସମ୍ପର୍କରେ ଆମେ ପିଣ୍ଟୁ ନନ୍ଦଙ୍କୁ ଯୋଗାଯୋଗ କରିଥିଲୁ। ଆଗ ଶୁଣନ୍ତୁ କ'ଣ କହୁଛନ୍ତି ଅଭିନେତା ପିଣ୍ଟୁ ନନ୍ଦ।
ହ୍ୟାଲୋ।
ହ୍ୟାଲୋ।
ପିଣ୍ଟୁ ବାବୁ, ନମସ୍କାର।
ହଁ।
ପ୍ରଶାନ୍ତ କହୁଥିଲି ଏକ୍ସପୋଜ ଓଡ଼ିଶା ନ୍ୟୁଜ୍ରୁ।
ଆଜ୍ଞା।
ଏକ୍ସପୋଜ ଓଡ଼ିଶା ନ୍ୟୁଜ୍ରୁ ପ୍ରଶାନ୍ତ ମିଶ୍ର କହୁଥିଲି।
ହଁ, ଫ୍ରଣ୍ଟରେ ଅଛି ଆଜ୍ଞା, ପରେ ଟିକେ କଥା ହେବି।
ନାଇଁ, ଆପଣଙ୍କର ଗୋଟେ ଆଲିଗେସନ୍ ଆସିଛି, ନ୍ୟୁଜ୍ ପାଇଁ ପଚାରୁଥିଲି ଆଜ୍ଞା।
ଶୁଣିଲେ ତ, ପ୍ରତିକ୍ରିୟା ନ ଦେଇ ଫୋନ୍ କାଟିଦେଲେ ପିଣ୍ଟୁ ନନ୍ଦ। ଯଦି ସେମିତି କିଛି ଘଟଣା ଘଟିନାହିଁ, ତେବେ ମିଡିଆକୁ ଲୁଚିବା କ'ଣ ଦରକାର? କଥାକୁ ଆଭଏଡ୍ କରି ଉଠୁଥିବା ଅଭିଯୋଗକୁ ପିଣ୍ଟୁ କେଉଁଠି ନା କେଉଁଠି ସତ ଥିବା ଆଡ଼କୁ ଇସାରା ଦେଉନାହାନ୍ତି ତ, ତା ଆପଣ ବିଚାର କରନ୍ତୁ। Bureau report, expose Odisha.